ସବୁଠି ଚାଲିଛି ଭାରତ ଯୋଡ଼ ଆନ୍ଦୋଳନ, ଯେଉଁଥିରେ ଆଜି ରାହୁଲଙ୍କ ସହ ସାମିଲ ହୋଇଥିଲେ ସୋନିଆ ଗାନ୍ଧୀ। ତେବେ ଆନ୍ଦୋଳନରେ ସୋନିଆଙ୍କ ଜୋତା ପିନ୍ଧା ଏବେ ଭାଇରାଲ ହେଉଛି, ଯେଉଁଥିରେ ମା ସୋନିଆ ଗାନ୍ଧୀ ପିନ୍ଧିଥିବା ଜୋତାର ଲେସ୍ ବାନ୍ଧୁଥିଲେ ରାହୁଲ ଗାନ୍ଧୀ। ଆନ୍ଦୋଳନରେ ଭାଗ ନେଇଥିବା ଲୋକେ ଏହି ମୁହୂର୍ତ୍ତକୁ କ୍ୟାମେରାରେ କଏଦ କରିଥିଲେ, ଯାହା ଏବେ ଫୋନ୍ ଟୁ ଫୋନ୍ ଘୁରି ବୁଲୁଛି। ଭାଇରାଲ ହେବାରେ ଲାଗିଛି ମା ପୁଅଙ୍କ ଏହି ଫଟୋ। ତେବେ ସୋନିଆ ରାହୁଲଙ୍କ ଏହି ଫଟୋଟିକୁ ଦେଖି ୟୁଜର୍ସ ମା ପୁଅଙ୍କ ଏହି ସମ୍ପର୍କକୁ ଅଜସ୍ର ଭଲ ପାଇବା ଅଜାଡ଼ି ଦେଇଛନ୍ତି। କର୍ଣ୍ଣାଟକର ମାଣ୍ଡ୍ୟାରେ ଭାରତ ଯୋଡ଼ ଯାତ୍ରାରେ ବାହାରିଥିଲେ ରାହୁଲ। ତେବେ ଏଥିରେ ସାମିଲ ହୋଇଥିଲେ ସୋନିଆ ଗାନ୍ଧୀ। 2024 ପାଇଁ କଂଗ୍ରେସ ନିଜର ରଣନୀତି ପ୍ରସ୍ତୁତ କରୁଥିବା କୁହାଯାଉଛି। ତେବେ ଏହି ପଦଯାତ୍ରାରେ ସୋନିଆଙ୍କ ସାମିଲ ହେବା କଥାକୁ ନେଇ ଦଳ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଥିଲା। ଆଜିର ଏହି କାର୍ଯ୍ୟକ୍ରମ ମାଣ୍ଡ୍ୟାଠାରୁ ଆରମ୍ଭ ହୋଇ ପାଣ୍ଡବପୁରାରେ କେଏସ୍ଆର୍ଟିସି ବସ୍ ଷ୍ଟେସନ ନିକଟରେ ଶେଷ ହୋଇଥିଲା। ତେବେ ସ୍ୱାସ୍ଥ୍ୟଗତ ସମସ୍ୟା ଦୃଷ୍ଟିରୁ କିଛିଦିନ ହେବ ସୋନିଆ ନିର୍ବାଚନ ପ୍ରଚାରରୁ ଦୂରେଇ ଯାଇଥିଲେ। ତେବେ ଶେଷ ଥର ପାଇଁ ସୋନିଆ 2016ରେ ବାରାଣସୀରେ ଏକ ସାଧାରଣ କାର୍ଯ୍ୟକ୍ରମ ବା ରୋଡ୍ ଶୋରେ ଯୋଗ ଦେଇଥିଲେ। ସେଠି ତାଙ୍କ କାନ୍ଧରେ ଆଘାତ ଲାଗିଥିଲା। ପରେ ଅସ୍ତ୍ରୋପଚାର ମଧ୍ୟ କରାଯାଇଥିଲା। ମେଡିକାଲ ଚେକଅପ୍ ପାଇଁ ବିଦେଶରେ ଥିବା ପାର୍ଟି ମୁଖ୍ୟ ସୋନିଆ ଏବେ ଏକ ସାଧାରଣ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ, ଯେଉଁଥିପାଇଁ ସେ କର୍ଣ୍ଣାଟକ ପହଞ୍ଚିଥିଲେ। ପାର୍ଟି କର୍ମଚାରୀଙ୍କ ଖୁସି ଓ ସ୍ଲୋଗାନ ସହ ସୋନିଆ ଓ ରାହୁଲ ଏହି ପଦଯାତ୍ରାରେ କିଛି କିଲୋମିଟର ଚାଲିଥିଲେ, ଯେଉଁଥିରେ ସାମିଲ ହୋଇଥିଲେ ପାର୍ଟିର ଅନ୍ୟ କର୍ମୀମାନେ। ଏଥିରେ ପୂର୍ବତନ ମୁଖ୍ୟମନ୍ତ୍ରୀ ସିଦ୍ଧରମେୟା, ପିସିସି ସଭାପତି ଡିକେ ଶିବକୁମାରଙ୍କ ସମେତ କଂଗ୍ରେସର ବହୁ ବରିଷ୍ଠ ନେତା ମଧ୍ୟ ଯୋଗ ଦେଇଥିଲେ। ସୋନିଆଙ୍କ ଆସିବା କଥା ଶୁଣିବା ପରେ ଲୋକଙ୍କ ଅସମ୍ଭାଳ ଭିଡ଼ ଦେଖିବାକୁ ମିଳିଥିଲା। Bureau report, News 8 Odia.